ବରିଷ୍ଠ ନାଗରିକ ମଞ୍ଚର 18ତମ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ମଞ୍ଚର 18ତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉତ୍କଳମଣି ଗୋପବନ୍ଧୁଙ୍କ 96ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଦୁର୍ଗା ମଣ୍ଡପଠାରେ ଥିବା ଗାନ୍ଧୀ, ଗୋପବନ୍ଧୁ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦିବଂଗତ ଗୟାଧର ପଣ୍ଡା, ମଧୁସୂଦନ ଷେଣ୍ଢ ଅନ୍ୟମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ନାଗରିକ ବସନ୍ତ ଖିଲାର ଏବଂ ଅନ୍ୟମାନେ ଗୋପବନ୍ଧୁଙ୍କ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ମଞ୍ଚ ତରଫରୁ ଡାକ୍ତର ଦିବସରେ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା, ନୂତନ ସରକାରଙ୍କୁ ସମ୍ବର୍ଦ୍ଧନା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରୁ କେନ୍ଦୁଝରକୁ ରେଳ ଲାଇନ ସଂଯୋଗ ପାଇଁ ନିବେଦନ କରାଯିବା ଏବଂ ଏହା କିପରି ତୁରନ୍ତ କାର୍ଯ୍ୟକାରୀ ହେବ, ଗୋପବନ୍ଧୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରିବା, ଯାତ୍ରୀ ବିଶ୍ରାମାଗାର ପ୍ରତିଷ୍ଠା ନିର୍ମାଣ ନିମନ୍ତେ ବିଧାୟକଙ୍କୁ ଭେଟି ସ୍ଥାନ ନିରୂପଣ କରିବା ଇତ୍ୟାଦି ବିଷୟରେ ଉକ୍ତ ଅଧିବେଶନରେ ଆଲୋଚନା ହୋଇଥିଲା। ଏଥିରେ ମୁକ୍ତିକାନ୍ତ ଶତପଥୀ, ଅନାମ ଚରଣ ପଣ୍ଡା, ପଦ୍ମଲୋଚନ ଦାସ, ବୁଦ୍ଧିରାମ ପାଣିଗ୍ରାହୀ, ଅଭିମନ୍ୟୁ ମହାପାତ୍ର, ଅରୁଣ କୁମାର ସ୍ୱାଇଁ, ଦେବେନ୍ଦ୍ର କୁମାର ରାଉତ, ଅନ୍ତର୍ଯାମୀ ପାତ୍ର, ସନ୍ତୋଷ କୁମାର ଶତପଥୀ, ପଦ୍ମନାଭ ପଣ୍ଡା, କୈଳାସ ବେହେରା ପ୍ରମୁଖ ଅନ୍ୟମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ପଦ୍ମଲୋଚନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍। ଅନ୍ଧାର ହେଇଗଲା।
ମାନେ ଯେତେବେଳେ ଓଡ଼ିଶାକୁ କେତେ ଦରଦୀ ଅଛନ୍ତି, ମଦର ଟେରେସା ମନେ କରନ୍ତୁ ଭାରତବର୍ଷରେ ସେ ଯେଉଁ ଆସିକି ନାଗରିକ ହେଇକି ସେ କହୁଛି, ସେଇଟା ତ ଅଲଗା କଥା। କିନ୍ତୁ ଦରଦୀ ଶବ୍ଦଟା ଆମେ ଯେତେବେଳେ ଆସେ, ସେ ଆପେ ଆପେ ଯୋଡ଼ି ହେଇଯାଏ। ମାନେ ଏଇ ଯେଉଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ। ତାଙ୍କର ବାଲ୍ୟାବସ୍ଥା ବିଷୟରେ ମୁଁ ଆଲୋଚନା କରୁନାହିଁ। ସେ ଯେତେବେଳେ ମୁଁ ଦୁଇଟା କଥା କହୁଛି, ଯେତେବେଳେ ସେ ଓକିଲାତି ପାସ୍ କଲେ, ତାପରେ ସେ ସେତେବେଳେ ପୁରୀରେ ଓକିଲାତି କରିଛନ୍ତି ଏବଂ
ନା 6, ଆଜି 6/7, ଅନେକ ଦିନ ଲେଟ୍ ହେଇଗଲା। କିନ୍ତୁ ଲେଟ୍ ହେଇଥିଲେ ମଧ୍ୟ ବି ତା ଭିତରେ କେତେଗୁଡ଼ିଏ କାର୍ଯ୍ୟକ୍ରମ ଆମେ ସବୁ ହାତକୁ ନେଇଥିଲୁ। ଏ ବୟସରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୋ ନିଜ ତରଫରୁ ଏବଂ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ମନର ଦୃଢ଼ତା ଏବଂ କିଛି କରିବାର ବା କିଛି ସମାଜ ପାଇଁ କିଛି ଦେବାର ଯେଉଁ ମନୋବୃତ୍ତି, ଏଇଟା ଆମମାନଙ୍କ ପାଖରେ ଅଛି। ତେଣୁ ମୁଁ ନିଜ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଧେଇ ଜଣାଉଛି। ପୂର୍ବରୁ କରିଥିଲେ ଆମେ ଡାକ୍ତର ଦିବସ ଅବସରରେ ଯେଉଁଟା ଆମେ କରିଆସିଥିଲେ, ଯାହା ତାକୁ ସେଠି ପୁଣି ଆମେ କାର୍ଯ୍ୟକ୍ରମ କରିଛନ୍ତି, ସେଟା ଖୁସି ଆମର। ଏ ବୟସରେ ସମସ୍ତଙ୍କର କିଛି ନା କିଛି ବ୍ୟତିକ୍ରମ ଦେଖାଦେଇଛି। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଅସୁବିଧା, ପାରିବାରିକ ଅସୁବିଧା କତୁରୁ ଆରମ୍ଭ କରି ଶାରୀରିକ ଅସୁବିଧା ଆମମାନଙ୍କୁ ସମସ୍ତଙ୍କୁ କବଳିତ କରିଛି। ତାକୁ ଆମେ କେହି ଅସ୍ୱୀକାର କରିପାରିବାନି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏଇ ମନୋବୃତ୍ତିଟା ଟିକେ ରଖିବା।
ଏବଂ ଏଇ ଯେଉଁ ଦରଦୀ କହିଲା, ମାନେ ଯେତେବେଳେ ଓଡ଼ିଶାକୁ କେତେ ଦରଦୀ ଅଛନ୍ତି, ମଦର ଟେରେସା ମନେ କରନ୍ତୁ ଭାରତବର୍ଷରେ ସେ ଯେଉଁ ଆସିକି ନାଗରିକ ହେଇକି ସେ କହୁଛି, ସେଇଟା ତ ଅଲଗା କଥା। କିନ୍ତୁ ଦରଦୀ ଶବ୍ଦଟା ଆମେ ଯେତେବେଳେ ଆସେ, ସେ ଆପେ ଆପେ ଯୋଡ଼ି ହେଇଯାଏ। ମାନେ ଏଇ ଯେଉଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ। ତାଙ୍କର ବାଲ୍ୟାବସ୍ଥା ବିଷୟରେ ମୁଁ ଆଲୋଚନା କରୁନାହିଁ। ସେ ଯେତେବେଳେ, ମୁଁ ଦୁଇଟା କଥା କହୁଛି, ଯେତେବେଳେ ସେ ଓକିଲାତି ପାସ୍ କଲେ, ତାପରେ ସେ ସେତେବେଳେ ପୁରୀରେ ଓକିଲାତି କରିଛନ୍ତି ଏବଂ
ଆପଣଙ୍କର ଜୟ ହଉ। ଏଇ ମୁହଁ ଦେଖିବା ପାଇଁ ଢେର ସେ ଦିନ ଲାଗିଗଲା। ଅନେକ ଦିନ ପରେ ଆମେ ମୁହଁ ଭେଟ ଭେଟ ହଉଛୁ। ହଁ, ଦେଖା ସାକ୍ଷାତ ହବ।
ନନା ତାଙ୍କର।